ମୁଁ ପ୍ରଫେସର ପ୍ରଶାନ୍ତ କୁମାର ନନ୍ଦ, ଆଖିର head of the department, Hi-Tech Medical College, ଭୁବନେଶ୍ୱରରୁ କହୁଛି। ଆଜି ମୁଁ ଆପଣମାନଙ୍କୁ ଗ୍ଲକୋମା ବା କଳା ମୋତିଆ ବିନ୍ଦୁ ବିଷୟରେ କିଛିଟା କହିବାକୁ ଯାଉଛି। କଳା ମୋତିଆ କହିଲେ ବା ଗ୍ଲକୋମା କହିଲେ ସାଧାରଣତଃ ଆଖିର ଯେଉଁ ଚାପ ଅଛି, ସେ ଚାପଟା 11ରୁ 20-21 ମିଲିମିଟର ଭିତରେ ରହିବା ଦରକାର। 21 ମିଲିମିଟରରୁ ଅଧିକା ହେଲେ ତାକୁ ଗ୍ଲକୋମା କୁହାଯାଏ। ସାଧାରଣତଃ ଏ ଗ୍ଲକୋମା ହେଲେ ଗୋଟେ ରୋଗୀର ଆଖିର ଚାପ ବଢ଼ିଯାଏ, ଫଳରେ ତା'ର ଦୃଷ୍ଟିଶକ୍ତି କମିଯାଏ। ସାଧାରଣତଃ ଏଇ ଗ୍ଲକୋମାରେ ସେ ସିଧା ଭିଜନ କମେ ନାହିଁ, ତାର ପେରିଫେରି ଭିଜନଟା କମିଯାଏ। ଫଳରେ ତାକୁ କଡ଼ଟା ଦେଖାଯାଏନି, କିନ୍ତୁ ସେଣ୍ଟ୍ରାଲ ଭିଜନ ତାର ସବୁବେଳେ ଥାଏ। ଆଉ ଗୋଟେ ହେଉଛି ତାର ଆଖି ଭିତର ଯେଉଁ ନର୍ଭ ଅଛି, ସେଇଟା ଚାପି ହେଇଯାଏ। ସୋ ଚାପି ହେଇଗଲା ପରେ ଅପ୍ଟିକ୍ ନ୍ୟୁରୋପାଥି ହୁଏ। ଅପ୍ଟିକ୍ ନ୍ୟୁରୋପାଥି ଥରେ ହେଲା ପରେ ଆଉ ସେଇଟା ଠିକ୍ ହୁଏ ନାହିଁ। ସାଧାରଣତଃ ଗ୍ଲକୋମା ରୋଗୀକୁ ଆମେ ଜାଣିବା କିପରି? ଏଇଟା ଜନ୍ମଗତ ମଧ୍ୟ ହେଇପାରେ ବା କଞ୍ଜେନିଟାଲ ଗ୍ଲକୋମା ହେଇପାରେ ବା ବୁଫଥାଲମସ୍ ହେଇପାରେ। ଗୋଟେ ଛୋଟ ଛୁଆ ଯଦି ତାର ଆଖିଟା ବହୁତ ଡୋଳା ବଡ଼ ଦେଖାଯାଏ, ତାକୁ ଆମେ କଞ୍ଜେନିଟାଲ ଗ୍ଲକୋମା କହିଥାଉ। ସେ ଛୁଆମାନଙ୍କର ସଙ୍ଗେ ସଙ୍ଗେ ଚିକିତ୍ସା କରାଯିବା ଦରକାର। ତାପରେ ଅନ୍ୟ ସମୟରେ 30ରୁ 40-45 ବର୍ଷ ଭିତରେ ଆଖି ବେଳେବେଳେ ନାଲି ହୁଏ, ଟାଣେ, ବିନ୍ଧେ। ଏଗୁଡ଼ାକୁ କହନ୍ତି ଆଙ୍ଗେଲ କ୍ଲୋଜର ଗ୍ଲୋକୋମା। ସେତେବେଳେ ସଙ୍ଗେ ସଙ୍ଗେ ଚିକିତ୍ସା ଦରକାର ହୁଏ। ଆଖିକି ଯେହେତୁ ବିନ୍ଧା ହେଉଥାଏ, ରୋଗୀ ଡାକ୍ତରଖାନାକୁ ସଙ୍ଗେ ସଙ୍ଗେ ଆସେ ଏବଂ ଚିକିତ୍ସା କଲା ପରେ ତାର ଭଲ ହେଇଯାଏ। କିନ୍ତୁ ୟା ପରେ ଯେଉଁ କ୍ରନିକ୍ ସିମ୍ପଲ୍ ଗ୍ଲୋକୋମା ହେଉଛି, ସେଇଟା ସାଧାରଣତଃ 40 ବର୍ଷ ପରେ ଦେଖାଯାଏ। ତେଣୁ ଆମର ପ୍ରତି ଲୋକ ଯେଉଁମାନେ 40 ବର୍ଷ ପରେ ଚାଳିଶିଆ ପାଇଁ ଆସନ୍ତି, ସେମାନଙ୍କର ଏ ପରୀକ୍ଷାଟା ନିହାତି କରିବା ଦରକାର। ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ପ୍ରେସବାୟୋପିଆ ବା ଚାଳିଶିଆ ଅଛି ଏବଂ ଯେଉଁମାନଙ୍କ ଘରେ ଏଇ କଳାମୋତିଆ ବା ଗ୍ଲକୋମା ରୋଗ ହୋଇଛି, ସେମାନେ ଏହାକୁ ଥରେ ଥରେ ତାଙ୍କ ଜୀବନକାଳ ଭିତରେ ପ୍ରତିବର୍ଷ ପରୀକ୍ଷା କରିଦେବା ଦରକାର ଆଖି ଡାକ୍ତରଙ୍କୁ କହି ଯେ ଆଖିର ଚାପ, ଆଖିର ଫିଲ୍ଡ ଅଫ୍ ଭିଜନ୍ ଏବଂ ଆଖିର nerve endings, optic nerve head ଠିକ୍ ଅଛି ନା ନାହିଁ। ଥରେ କଳା ମୋତିଆ ଚିକିତ୍ସା ଆରମ୍ଭ କଲେ ଆପଣଙ୍କୁ ସମସ୍ତଙ୍କୁ ମନେ ପଡ଼େ ରଖିବାକୁ ପଡ଼ିବ ଯେ ଏଇଟା ଜୀବନଯାକ ପର୍ଯ୍ୟନ୍ତ ସେ ଔଷଧ ତମକୁ ଆପଣଙ୍କୁ ପକାଇବାକୁ ପଡ଼ିବ। ଜୀବନଯାକ ନ ପକାଇଲେ, ଯଦି ଆପଣ ଛାଡ଼ିଦେବେ, ତାହେଲେ ଆପଣଙ୍କର ଧୀରେ ଧୀରେ ବ୍ଲାଇଣ୍ଡନେସ୍ ବଢ଼ିଯିବ ବା ରୋଗୀକୁ ଦେଖାଯିବାରେ ଅସୁବିଧା ହେବ ଏବଂ ଥରେ ତା ଆଖିର ଦୃଷ୍ଟିଶକ୍ତି ଚାଲିଗଲେ କଳା ମୋତିଆରେ ଆଉ ଫେରେ ନାହିଁ। ଏଣୁ ଏହାର ଚିକିତ୍ସା ନିହାତି ଦରକାର ଏବଂ ଚିକିତ୍ସା ଠିକ୍ ସମୟରେ, ଠିକ୍ ଭାବରେ, ଠିକ୍ ମୁହୂର୍ତ୍ତରେ କଲେ ଆମେ କଳା ମୋତିଆକୁ ବଞ୍ଚେଇ ପାରିବା। Thank you.